ଏକ ଅନନ୍ତ କୋଟି ମହିମାମୟ ନାମର ପ୍ରଥମ ଉଚ୍ଚାରଣ ହେଉଛି ଶ୍ରୀ ଜଗନ୍ନାଥଙ୍କ ନାମ, ଯେଉଁ ନାମ ଧରି ପଙ୍ଗୁ ଲଙ୍ଘିଯାଏ ମହାଗିରି ଆଉ ମୂକ ଅନର୍ଘଳ ବଚନ ଭାସିପାରେ। ଏମିତି ଏକ ଦେବତାଙ୍କ ଦର୍ଶନ ତ ଦୂରର କଥା, ତାହାଙ୍କ ନାମ ସ୍ମରଣ ମାତ୍ରେ ବି ସର୍ବକଷ୍ଟ ନିବାରଣ ହୋଇଯାଇଥାଏ। ଘୋର କଳିକାଳରେ ଧର୍ମର ରକ୍ଷା ନିମିତ୍ତ ନୀଳାଚଳ ଧାମରେ ପ୍ରଭୁ ଶ୍ରୀ ଜଗନ୍ନାଥ ଦାରୁଭୂତ କଳା ବାମନ ସ୍ୱରୂପ। ସେହି ବିଚିତ୍ର, ଅଦ୍ଭୁତ ତଥା ପ୍ରଖ୍ୟାତ ରୂପକୁ ଯେ କେହି ଭକ୍ତ ଦର୍ଶନ ମାତ୍ରେ ଭାବବିହ୍ୱଳ ହୋଇଯାଏ। ଭକ୍ତିର ଅମୃତ ଧାରାରେ ପୁଲକିତ ହୋଇଯାଏ ସାରା ଶରୀର। ନୀଳାଚଳରେ ମାନବୀୟ ଲୀଳାରେ ପ୍ରଭୁ ରଚି ଚାଲିଛନ୍ତି ବିଚିତ୍ର ଲୀଳା। ସାରା ସଂସାରରେ ଏମିତି ନୀତିକାନ୍ତି, ଏମିତି ସେବା ଖଞ୍ଜା କେଉଁଠି ବି ଦେଖାଯାଏ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅସଂଖ୍ୟ ସେବକଙ୍କ ମଧ୍ୟରୁ ଗରାବଡ଼ୁ ସେବକ ଏକ ଭିନ୍ନ ଧରଣର ସେବକ। ଗରାବଡ଼ୁ ସେବକମାନେ ମୁଖ୍ୟତଃ ପ୍ରଭୁଙ୍କ ସେବାରେ ଜଳ ଯୋଗାଣ କରିଥାନ୍ତି। ଏମାନେ ଦୁଇ ପ୍ରକାରର, ଭିତର ଓ ବାହାର, ଏପରି ଦୁଇ ଗୋଷ୍ଠୀ ସେବକ ରହିଛନ୍ତି। କୋଠ ଭୋଗ ପାଣିଆ ହେଉଛନ୍ତି ବାହାର ଗରାବଡ଼ୁ। ଭିତର ଗରାବଡ଼ୁ ମଙ୍ଗଳ ଆଳତୀ ଓ ମଇଲମ ଆରମ୍ଭରେ ପଶୁପାଳକଙ୍କୁ ହାତୁଆଣି ଦେବୀ ଅବକାଶ ପୂଜାଠାରେ ଧରି ପାଣିକରା ଗଣ୍ଡୁଷ ଜଳ ଯୋଗାଇବା, ଦହି ଲାଗି ସମୟରେ ଦର୍ପଣରେ ଜଳ ଲାଗି, ଅଁଳା ଲାଗି ସମୟରେ ଜଳ, ପୂଜା ଓ ମଇଲମ ପରେ ହାତୁଆଣି, ରତ୍ନ ସିଂହାସନ ତଳେ ପାର୍ଶ୍ୱ ଦେବତାଙ୍କୁ ଜଳ, ସୂର୍ଯ୍ୟ ଦ୍ୱାରପାଳ ପୂଜା, ବଲ୍ଲଭ ସବୁ ଧୂପରେ ଝରି ଲଗାଇବା, ଭୋଗମଣ୍ଡପରେ ଝରି ଲଗାଇବା କାର୍ଯ୍ୟ କରନ୍ତି। ପ୍ରତ୍ୟେକ ମଇଲମରେ ପଶୁପାଳକଙ୍କୁ ହାତୁଆଣି, ଦିନ ପହୁଡ଼ରେ ପଲଙ୍କ ତଳେ ଘଷା ଜଳ, ଆଳତି ବେଳେ ହାତୁଆଣି, ସର୍ବାଙ୍ଗ, ରାତ୍ରି ପହଡ଼, ଶୀତଳ ମଣୋହିମାନଙ୍କରେ ହାତୁଆଣି, ବଡ଼ ବାଡ଼ ପାଳିଆ ସହ ପୁଷ୍ପାଞ୍ଜଳି ଠାକୁରଙ୍କୁ ବିଜେ ଓ ଭିତରେ ପଲଙ୍କରେ ଶୟନ ଠାକୁର ବିମଳା ସେବକଙ୍କୁ ପଇଡ଼ ଚନ୍ଦନ ଦେବା, ନକ୍ଷତ୍ର ବନ୍ଦାପନା, ମଙ୍ଗଳାରୋପଣ, ଦ୍ୱାଦଶ ଯାତ୍ରା ବନ୍ଦାପନାରେ ହାତୁଆଣି ଦେବା, ସାଗର ବିଜେରେ ସମୁଦ୍ରରୁ ଜଳ ଆଣିବା, ପାଦୁକ ଓ ପ୍ରସାଦ ସମୁଦ୍ରରେ ଦେବା, ଯମେଶ୍ୱର ମନ୍ଦିରରେ ମାଜଣା ବେଳେ ଜଳ ଲାଗି, ପୂଜା ବେଳେ ଝରି ଓ ଘଷା ଲଗାଇବା, ପନ୍ତି ସ୍ଥାନରେ ଝରି, ସରକାରୀ ପନ୍ତିରେ ଘଷା, ଗୁରୁବାର ମାଜଣାରେ ଝରି ଓ ହାତୁଆଣି ଦେଇଥାନ୍ତି। ଗମ୍ମା ବେଦୀରେ ଋଷିମାନଙ୍କ ତର୍ପଣ ନିମିତ୍ତ ଜଳ, ଚନ୍ଦନ ଚକଡ଼ାରେ ସୁବାସିତ ଜଳ, ତାପରେ ବିଡ଼ିଆ ମଣୋହିରେ ଝରି ଓ ଜଳ ଲଗାନ୍ତି। ସ୍ନାନ ପୂର୍ଣ୍ଣମୀ, ନୀଳାଦ୍ରି ମହୋଦୟ ଓ ପୁଷ୍ୟାଭିଷେକ ଦିନ ଜଳବିଜେ, ସଂସ୍କାର ପରେ ଜଳ ଲାଗି, ଛେରା ପହଁରାରେ ମହାରାଜାଙ୍କୁ ହାତୁଆଣି, ଜନ୍ମ ବିଜେ ବନ୍ଦୀ ବେଳେ ହାତୁଆଣି, ମହାସ୍ନାନ, ଯାତ୍ରାଙ୍ଗୀ ମହାସ୍ନାନ, ନୂଆ ଲୁଗା ଲାଗି, ଚନ୍ଦନ ଘୋଡ଼ ଲାଗି, ଖଇ କୋରା ଭୋଗ, ରାଜନୀତି, ଦଇତାପତି ନୀତି କଲାବେଳେ ହାତୁଆଣି ଦିଅନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଚିତ୍ର ନୀତିକାନ୍ତି ତଥା ସେବାରେ ଏହି ଗରାବଡ଼ୁ ସେବକମାନଙ୍କର ଏକ ମୁଖ୍ୟ ଭୂମିକା ରହିଛି କେଉଁ ଅନାଦି କାଳରୁ। ଜୟ ଶ୍ରୀ ଜଗନ୍ନାଥ।